Hare Krishna, Radhe Radhe. ମୁଁ ସ୍ୱାଗତ କରୁଛି ଆମ channel Radhe ଗୋବିନ୍ଦକୁ। ଆଶା କରୁଛି ଆପଣମାନେ ଭଲ ଥିବେ। ଆପଣମାନଙ୍କ ଭଲ ପାଇବା ଏମିତି ମୋ ସାଙ୍ଗରେ ରହିଥାଉ। ଆପଣମାନଙ୍କର ସ୍ନେହ ଭରା, ଆଶୀର୍ବାଦ ଭରା subscribe, like, comment ମୋତେ ଏବଂ ମୋ ଚ୍ୟାନେଲକୁ ଆଗକୁ ନେଇ ଚାଲୁ। ବନ୍ଧୁଗଣ, ଆଜି ଆମେ ଜାଣିବା ଅଁଳା ବୃକ୍ଷ କାହିଁକି ପୂଜା କରାଯାଇଥାଏ, ଅଁଳା ବୃକ୍ଷର ମହତ୍ତ୍ୱ ଏବଂ ଏହା କେଉଁ ଦିନ ବିଶେଷ ଭାବରେ ପୂଜା କରାଯାଇଥାଏ। ବନ୍ଧୁଗଣ, Padma Purana ଏବଂ Kartik ମାହାତ୍ମ୍ୟ ଅନୁସାରେ ଯେତେବେଳେ Srihari ଛଦ୍ମବେଶ ଧରି ବୃନ୍ଦାର ସତୀତ୍ୱ ଗ୍ରହଣ ହରିଥିଲେ, ସେହି ସମୟରେ Brinda Srihari ବିଷ୍ଣୁଙ୍କୁ ଅଭିଶାପ ଦେଇ ନିଜେ ନିଜର ସ୍ୱଦେହକୁ ଭସ୍ମୀଭୂତ କରିଥିଲେ। ସେହି ଭସ୍ମରୁ ତିନୋଟି ବୀଜ ଉତ୍ପନ୍ନ ହୋଇଥିଲା। ସେହି ବୃକ୍ଷ ତ୍ରିଗୁଣ ଶକ୍ତିକୁ ନେଇ ଉତ୍ପନ୍ନ ହୋଇଥିଲେ। ରଜଗୁଣରେ Saraswati, ତାଙ୍କ ଅଂଶରୁ ଧାତ୍ରୀ ବା ଅଁଳା ବୃକ୍ଷ ଜନ୍ମଗ୍ରହଣ କରିଥିଲେ ଓ ସତ୍ୱଗୁଣରୁ ଗୌରୀଙ୍କ ଅଂଶରୁ ତୁଳସୀ ଉତ୍ପନ୍ନ ହୋଇଥିଲେ ଏବଂ ତମଗୁଣ Rama ବା Lakshmi Malati ବୃକ୍ଷ ରୂପରେ ଉତ୍ପନ୍ନ ହୋଇଥିଲେ। ଏବେ ଆମେ ଜାଣିବା ଅଁଳା ବୃକ୍ଷକୁ ପୂଜା କରିବାର ଫଳ ଏବଂ ବିଧିବିଧାନ ବିଷୟରେ। ବନ୍ଧୁଗଣ, Padma Purana ସୃଷ୍ଟି ଖଣ୍ଡରେ ସ୍ୱୟଂ Mahadev ଅଁଳା ବୃକ୍ଷର ବିଷୟରେ ବର୍ଣ୍ଣନା କରିଛନ୍ତି। ସ୍କନ୍ଦ ପୁରାଣରେ ସ୍କନ୍ଦ ମହାଦେବଙ୍କୁ ପଚାରିଲେ, ପୃଥିବୀରେ କେଉଁ ବୃକ୍ଷଟି ଶ୍ରେଷ୍ଠ ଅଟେ? ଉତ୍ତରରେ Mahadev କହିଲେ, ପୃଥିବୀରେ ଯେତେ ବୃକ୍ଷ ରହିଛି ସବୁଠାରୁ ଅଁଳା ବୃକ୍ଷ ଶ୍ରେଷ୍ଠ ଅଟେ ଏବଂ ପବିତ୍ର ଅଟେ। ଏହି ବୃକ୍ଷକୁ ଘରେ ରୋପଣ କରି ପୂଜା କରିବା ଦ୍ୱାରା ଘରେ ଓ ଘର ପରିବାରରେ ସମସ୍ତ ସୁଖ ଶାନ୍ତି ରହିଥାଏ, ସମସ୍ତ ପାପ ଧୋଇ ହୋଇଯାଇଥାଏ, ରୋଗ ଦୁଃଖ କ୍ଲେଶ ଆଦି ଦୂରେଇ ଯାଇଥାଏ ଏବଂ ଅନ୍ତରେ ସମସ୍ତ ଭାବବନ୍ଧନରୁ ମୁକ୍ତ ହୋଇ ମଣିଷ Baikuntha ଧାମକୁ ପ୍ରାପ୍ତି ହୋଇଥାଏ। ସବୁ ଜନ୍ମର ପାପ କ୍ଷୟ ହୋଇଯାଇଥାଏ ଅଁଳା ବୃକ୍ଷ ରୋପଣ ଦ୍ୱାରା ଏବଂ ପୂଜା କରିବା ଦ୍ୱାରା। ଅଁଳା ବୃକ୍ଷର ଫଳକୁ ସେବନ କରିବା ଦ୍ୱାରା ବିଭିନ୍ନ ରୋଗ ଦୂରୀଭୂତ ହୋଇଥାଏ ଏବଂ ଆୟୁ ବୃଦ୍ଧି ମଧ୍ୟ ହୋଇଥାଏ। ଯେଉଁ ଘରେ ଅଁଳା ବୃକ୍ଷ ରହିଥାଏ, ସେହି ଘର ଐଶ୍ୱର୍ଯ୍ୟପୂର୍ଣ୍ଣ ଏବଂ ସେହି ଘରକୁ ଭୂତ ପ୍ରେତ କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରିପାରିନଥାଏ। ଏବେ ମୁଁ ଆପଣଙ୍କୁ କହିବି ଅଁଳା ବୃକ୍ଷର ଏକ ବିଶେଷ ଗୁଣ ବିଷୟରେ। କୌଣସି ଏକାଦଶୀରେ ହେଉ, ଯଦି ଆପଣ ଏକ ଅଁଳା ଫଳକୁ ଭୋଗ ଲଗେଇ ପ୍ରସାଦ ରୂପରେ ଗ୍ରହଣ କରିବେ, ତେବେ Gaya, Ganga, Godavari ଓ ପୁଷ୍କରରେ ସ୍ନାନ କରିବାର ପୁଣ୍ୟଫଳ ଭଳି ସେହି ପ୍ରସାଦ ଖାଇଲେ ଆପଣଙ୍କୁ ସେହି ଫଳ ପ୍ରାପ୍ତି ହୋଇଯିବ। ଯେଉଁ ବ୍ୟକ୍ତି କୌଣସି ଉପବାସ ବା ବ୍ରତ ରଖି ଫଳ ସେବନ କରନ୍ତି ଏବଂ ସେହି ଫଳ ମଧ୍ୟରେ ଯଦି ଆପଣଙ୍କର ଅଁଳା ଥାଏ, ତେବେ ଆପଣ 7 ଜନ୍ମର ପାପରୁ ମୁକ୍ତ ହୋଇଥାନ୍ତି। ଅଁଳା ଫଳକୁ ଯଦି ଆପଣ ମାଳ କରି ବେକରେ ପକାଇଥାନ୍ତି, ତେବେ ଅନ୍ତ ସମୟରେ ନିହାତି ଆପଣ ବୈକୁଣ୍ଠକୁ ପ୍ରାପ୍ତି ହୋଇଥାନ୍ତି। ଅଁଳା ଫଳକୁ କେବେ ବି ଆପଣ ନ ଗାଧୋଇ ଭକ୍ଷଣ କରିବେ ନାହିଁ। ଏହି Anala Nabami ଦିନ କରାଯାଇଥିବା ଦାନ ଧର୍ମ, ବ୍ରତ ଓ ଫଳ କେବେ ହେଲେ ଅକ୍ଷୟ ହୁଏ ନାହିଁ। ତେଣୁକରି ପୁରାଣ ମଧ୍ୟରେ ଏହା କୁହାଯାଇଛି, ଏହାକୁ ଅକ୍ଷୟ ନବମୀ ମଧ୍ୟ କୁହାଯାଇଥାଏ। ବନ୍ଧୁଗଣ, ଏହି ଅଁଳା ବୃକ୍ଷକୁ Kartik ମାସର ଶୁକ୍ଳପକ୍ଷ ନବମୀ ତିଥିରେ ପୂଜା କରିବାର ବିଧାନ ରହିଛି। Kartik ମାହାତ୍ମ୍ୟ ଅନୁସାରେ ଏହି ଦିନ ଭଗବାନ Vishnu ଓ ମାତା Lakshmi ଅଁଳା ବୃକ୍ଷରେ ବାସ କରିଥାନ୍ତି। ଏହି ଦିନ ଅଁଳା ବୃକ୍ଷର ପୂଜା କରି ସେହି ଅଁଳା ବୃକ୍ଷ ମୂଳରେ ପ୍ରସାଦ ସେବନ କରିଲେ ସବୁ ରୋଗ, ପାପ, ଦୁଃଖ, କ୍ଲେଶରୁ ମୁକ୍ତି ମିଳିଥାଏ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ସାରା ବର୍ଷ ମାତା ରାଧାଙ୍କ ପାଦକୁ କେହି ଦର୍ଶନ କରିନଥାନ୍ତି। ବିଶେଷତଃ ଏହି Anala Nabami ଦିନ ମାତା ରାଧାଙ୍କ ପାଦ ଦର୍ଶନ ହୋଇଥାଏ। ମାତା ରାଧାଙ୍କର ପାଦ ଦର୍ଶନ କରି ବିଶେଷ ଫଳ ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ଚାଲନ୍ତୁ ଆମେ ଦେଖିବା ମୁଁ କିଭଳି ଆମ ଘରେ Anala Nabami ପାଳନ କଲି।